ଗୋଟି ଗୋଟି କରି ପକେଇବା, ନହେଲେ ଜଏଣ୍ଟ ଲାଗିଗଲେ ଭଲ ଲାଗିବନି।
ହଁ, ଏବେ କ'ଣ କରିବା? ହେଇଗଲା ତ?
ଏବେ ଛଣା ହେଇଗଲା।
ମସଲା ମସଲି କାମ।
ହଁ।
କେତେ ତେଲ କହ? ଏତିକି?
ହଁ।
ହେଇଗଲା।
ହଁ, ଫାଷ୍ଟ ରସୁଣ ପକେଇବା।
ହଁ।
କାଜୁ ପକେଇବା।
ଆଚ୍ଛା, ଓହୋ, ହଁ।
ଏଇଟା 20ଟା କାଜୁ ଅଛି।
ହଁ, ହେଗୁଡ଼ା ମୁଁ ପଚାରୁଛି କେତେଟା କାଜୁ ଅଛି। ପକା, ପିଆଜ ପକା। ହଁ, ସାଢ଼େ। ହଁ।
ଶୁଖିଲା ଲଙ୍କା 5ଟା ପକେଇବା।
ଓହୋ ହୋ ହୋ।
ତାପରେ କ୍ୟାପ୍ସିକମ୍ ଆଡ଼୍ କରିବା।
ହଉ, ଆଚ୍ଛା।
ଏଇଟା ଗୋଟେ କ୍ୟାପ୍ସିକମ୍ ଅଛି, ବଡ଼ କ୍ୟାପ୍ସିକମ୍।
ଏ।
ହଁ, ତ ବହୁତ ହେଲ୍ପ କରୁଛନ୍ତି ଆଉ ମୁଁ କହିଲି ମୋତେ ସବୁ କରିବାକୁ ପଡ଼ିବ।
ମାନେ ଆଉ କରିବ କିଏ ଆଉ? ତମେ ଯେତେବେଳେ ହଠାତ୍ ମୋ ଘରେ ପହଞ୍ଚିଯିବ, ମନେକର ନାନୀ ପଳେଇଥିବ ତା ବାପ ଘରକୁ, ତମେମାନେ ସବୁ ପଳେଇ ଆସିଛ।
ଆଜ୍ଞା।
ଆଉ ଏଇଗୁଡ଼ା ଯଦି ନ ଶିଖିଥିବି, ଚଟୁ ବୁଲା ନ ଜାଣିଥିବି, ଆଉ କେମିତି ତମେ ସବୁ
ନାନୀ ଅଛନ୍ତି ଆଉ ଆପଣ କ'ଣ କରିବା? ରେଡ୍ ଚିଲି ସସ୍ ପକେଇବା।
କଥା ଆଉ ଆଗକୁ ଯା ନା, ନା ନା ନା, ଆଗକୁ ଯା ନା।
ଟେଷ୍ଟ ଆସିବନି ନା?
ଏ ଠିକ୍ ଆସିବ, କାହିଁ ବ୍ୟସ୍ତ ହଉଛୁ? ଖାଇବା ଲୋକ ତମ ଯିଏ ଯାହା ଅଧିକା ପକେଇବ ପକେଇବ ପକେଇବ, କ'ଣ ହେଲା ସେଠୁ?
ନା, ସୋୟା ସସ୍ ପକେଇବା। 2 ଟେବୁଲ ସ୍ପୁନ୍, ଟି ସ୍ପୁନ୍ ପକେଇବା।
2 ଚାମଚ ସୋୟା, ବାସ୍।
2 ଚାମଚ।
Chicken dragon. ଏ ପରିମାଣ ଦେଖିକି ପକେଇବୁ, ଚିକେନ ପରିମାଣ ସବୁ ପରିମାଣ ପକେଇବି, ବାସ୍। ସେ କ'ଣ?
ଲୁଣ।
ଆବଶ୍ୟକ ଅନୁସାରେ।
ସ୍ୱାଦ ଅନୁସାରେ।
ଆଚ୍ଛା, ସେ ପଡ଼ିଛି ସେଥିରେ ଆଗରୁ?
ସେଥିରେ ପଡ଼ିଛି, ଅଳ୍ପ ଟିକେ ପଡ଼ିବ।
ବାସ୍, ଯାହା ମସଲା ପକେଇବା କଥା ପକା, ବାସ୍।
ଚିନି ଟିକେ ପଡ଼ିବ। ଚିନି ପକେଇଲେ ସସ୍ର ଟେଷ୍ଟଟା ଟିକେ ବେଟର୍ ଆସିବ।
ଯାହା କହିବୁ, ଖାଇବା କଥା ଖାଇବୁ, ଆଉ କ'ଣ କରିବୁ?
ଚିକେନଟା।
ନେକ୍ସଟ, ହଁ, ଚିକେନ ପକା।
କରିକି ରଖିଲେ।
ଆରେ, ଇଏ ତ ଗୋଟେ ଦ୍ୱିପହରିଆ ଖାଇବା ଭଳିଆ କମ୍ପ୍ଲିଟ୍ ଖାଇବା ହେଲାଣି ନା କ'ଣ? ଏ ବାସ୍ନା ଯାହା ମୋତେ କମ୍ପିଲାଣି, ମୁଁ ଖାଲି କହୁଛି କେତେବେଳେ ସେ କାଢ଼ିକି ପ୍ଲେଟ୍ରେ ଦେବ, ମୁଁ ଖାଇବି ନା କ'ଣ ସୁକନ୍ୟା?
ନା, ଓଡ଼ିଆରେ ମୂଳରୁ କଥା ନାହିଁ, ଧୀର ଆଞ୍ଚରେ ଯେଉଁ ଜିନିଷଟା ହେବ ସେଟା ବେଶୀ ଟେଷ୍ଟ ହେବ। ସେଥିପାଇଁ ଯେତେ ଟାଇମ୍ ଲାଗିବ କୁକିଂ କରିବା ପାଇଁ ସେତେ ଭଲ।
ଏଣିକି ଆଉ ଗୋଟେ କାମ କରୁ, ଯେତେବେଳେ ଯାହା କରିବା କଥା କରିବୁ, ତୁ ଆଗୁତୁରା କରିଦେଇଥିବୁ, ମୁଁ ଖାଇଦେବି। ଖାଇସାରିଲେ ମୁଁ ତୋତେ ଜଣେଇବି, ପଚାରିବି।
ନା ଶିଖିବେ କେମିତି?
ଏଇଟା କେମିତି ହେଲା।
ନା, ପିଆଜ ସନା ଟିକେ ପକେଇବା।
ଆଚ୍ଛା, ଏଇଠି ପିଆଜ ସଣା ପଡ଼େ ନାଇଁ କି?
ଲାଷ୍ଟରେ ପଡ଼ିବ।
ଓ ଆଚ୍ଛା।